ପାର୍କିଂ ସୁବିଧା ନାହିଁ କି ବସ୍ଷ୍ଟାଣ୍ଡ। ଉଭୟ ପାର୍ଶ୍ୱରେ ଦୋକାନ ଥିବାରୁ ରାସ୍ତା ପୁରା ସଂକୀର୍ଣ୍ଣ। କୌଣସି କାମରେ ଆସିଲେ ରାସ୍ତା ଉପରେ ଗାଡ଼ି ରଖି ଚାଲିଯାଉଛନ୍ତି ଲୋକେ। ତା ସାଙ୍ଗକୁ ଟ୍ରକ୍ କି ବସ୍ ଗଲେ ପୁରା ଜାମ୍ ହୋଇପଡ଼ୁଛି କବିସୂର୍ଯ୍ୟନଗର ବଜାର। ଅସମୟରେ ଏହି ରାସ୍ତାରେ ଆମ୍ବୁଲାନ୍ସ କି ଦମକଳ ଗାଡ଼ି ଯାତାୟାତରେ ବାଧା ଦେଖାଦେଉଥିବା ଅଭିଯୋଗ ହୋଇଛି। ସହରରେ ଟ୍ରାଫିକ୍ ବ୍ୟବସ୍ଥାର ସମାଧାନ ଲାଗି ଲୋକେ ବାରମ୍ବାର ଦାବି କଲେ ବି କେହି ଶୁଣୁନଥିବା ଅଭିଯୋଗ ହୋଇଛି।
ସ୍କୁଲ ଯିବା ଆସିବା ମଧ୍ୟ ପିଲାମାନେ ହଇରାଣ ହରକତ ହୋଇଥାଉଛନ୍ତି। ସ୍କୁଲ ଯିବା ବାଟରେ ମଧ୍ୟ ଆକ୍ସିଡେଣ୍ଟ, ବହୁତ ଗୁଡ଼ାଏ ଆକ୍ସିଡେଣ୍ଟ ମଧ୍ୟ ହେଇଥାଉଛି। କୌଣସି ଆମ୍ବୁଲାନ୍ସ ଗଲେ ମଧ୍ୟ ବହୁତ ଗୁଡ଼ାଏ ଯାଇପାରୁନାହାନ୍ତି। ସେଥିପାଇଁ କି ଦେଖନ୍ତୁ, ଆମର ସବୁ ଦୋକାନ ବାଡ଼ି ବଜାର ମଧ୍ୟ କୌଣସି ନଥିବା ଯୋଗୁଁ ସବୁ ରୋଡ଼ ଉପରେ ଆଣିକିରି ଦୋକାନ ବାଡ଼ି କରିଥାଉଛନ୍ତି। ସେଥିପାଇଁ ଲାଗି ଆମର ସ୍ଥାୟୀ ବସ୍ ଷ୍ଟାଣ୍ଡ ଟିକେ ହେଇଗଲେ ଆମେ ଚିରଉପକୃତ ହେବୁ।
ଆଜ୍ଞା, ଓଡ଼ିଶା ଭିତରେ କେବଳ ଗୋଟେ କବିସୂର୍ଯ୍ୟନଗର ଜାଗା ଯେ ଟ୍ରାଫିକ୍ ଅଛି, ନା ଶୌଚାଳୟ ଅଛି, ନା ବସଷ୍ଟାଣ୍ଡ ଅଛି, ନା ସ୍ୱାସ୍ଥ୍ୟ ଅଛି, ନା ଶିକ୍ଷା, ସବୁ ଯାକର ଅବ୍ୟବସ୍ଥା। ଦେଶ ସ୍ୱାଧୀନ ହେଲାଣି ଆଜି ଦୀର୍ଘ 60-65 ବର୍ଷ ହେଲାଣି, କିନ୍ତୁ କେତେ ନେତା କେତେ ମନ୍ତ୍ରୀ ଏଠୁ ଗଲେଣି, ସମସ୍ତେ ଖାଲି ପ୍ରତିଶ୍ରୁତି ଗାରା ଦେଇକି ଯାଉଛନ୍ତି। ଯେ ମୁଖ୍ୟମନ୍ତ୍ରୀ ଏଇଠୁ ବିଧାୟକ, ଗଞ୍ଜାମ ଜିଲ୍ଲାର ମୁଖ୍ୟମନ୍ତ୍ରୀ 19 ବର୍ଷ ହେଇଗଲା, କିନ୍ତୁ କବିସୂର୍ଯ୍ୟନଗର ତାଙ୍କର ଧ୍ୟାନ ନାହିଁ।
ଏହି ରାସ୍ତା ଦେଇ ଭୁବନେଶ୍ୱର, ଖଲିକୋଟ ଆଦି ବିଭିନ୍ନ ସ୍ଥାନକୁ ବସ୍ ଯାତାୟାତ କରେ। ବାରମ୍ବାର ଦାବି ପରେ ବି ବସ୍ଷ୍ଟାଣ୍ଡ କି ମାର୍କେଟ କମ୍ପ୍ଲେକ୍ସ କରାଯାଉନି। ଅନେକ ସମୟରେ ଦୁର୍ଘଟଣା ମଧ୍ୟ ଘଟୁଥିବା ଅଭିଯୋଗ ହୋଇଛି। ସେପଟେ ବସ୍ଷ୍ଟାଣ୍ଡ ପାଇଁ ଜାଗା ଚିହ୍ନଟ ସରିଛି, ହେଲେ ମଞ୍ଜୁରୀ ମିଳିନଥିବାରୁ କାମ ଆଗେଇ ପାରୁନାହିଁ ବୋଲି କହିଛନ୍ତି ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ।
ଟ୍ରାଫିକ୍ର ସମସ୍ୟା, ଅଟୋ ଷ୍ଟାଣ୍ଡ ବି ରାସ୍ତାଘାଟରେ ଅଟୋ ଯାହା ରହୁଛନ୍ତି, ହଜାର ହଜାର ଗାଡ଼ି ଏଠି ଯାନବାହନ ଯିବା ଆସିବା ହେଉଛି। ଆଜିକି 10 ବର୍ଷ ହେଲା ଆମେ ବିଧାୟକକୁ କହିଲୁଣୁ, ମନ୍ତ୍ରୀକି ବି କହିଲୁଣୁ, କେହି ବି ଆମ ଦୁଃଖ ବୁଝୁନାହାନ୍ତି। ଆମର ଦୋକାନ ବଜାର ଅଛି, ତାଙ୍କୁ ମାର୍କେଟ କମ୍ପ୍ଲେକ୍ସ କରାଯାଉ। ତାଙ୍କୁ ରାସ୍ତାଘାଟ ଯେଉଁ କରୁଛନ୍ତି, ତାଙ୍କୁ ମାର୍କେଟ କମ୍ପ୍ଲେକ୍ସ କରି ଦିଆଯାଉ।
ବହୁତ ପୂର୍ବରୁ ଉପଜିଲ୍ଲାପାଳ ଆସିକରି ଏ ଯେଉଁ ଇଏ ପାଖରେ, ପୋଲିସ ଥାନା ପାଖରେ ଗୋଟେ ଜାଗାଟା ଚିହ୍ନଟ କରାହେଇଥିଲା। ତାପରେ ସେଟା ଆସିଲା ପରେ ଆମେ ସେଠୁ ମଞ୍ଜୁରୀ ହେଇସାରିଲା ପରେ ଅର୍ବାନ୍ ଡିପାର୍ଟମେଣ୍ଟରୁ ଇଏ ଆଣିକିରି ସ୍ଥାୟୀ ବସଷ୍ଟାଣ୍ଡ କରିବା ପାଇଁ ଏନ୍ଏସି ତରଫରୁ ଚେଷ୍ଟା କରାଯିବ ଆଉ।
ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ବର୍ଷ ବର୍ଷ ଧରି ଟ୍ରାଫିକ୍ ସମସ୍ୟା ଭୋଗୁଛନ୍ତି ଲୋକେ। ଏଥର ନିର୍ବାଚନରେ ଏହାର କଡ଼ା ଜବାବ ଦେବେ ବୋଲି କହିଛନ୍ତି ସାଧାରଣ ଜନତା। ଗଞ୍ଜାମ ଆସିକାରୁ ମନୋଜ ମୁନିଙ୍କ ରିପୋର୍ଟ, ଓଟିଭି।